ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, କଂଗ୍ରେସ ସଭାପତି ନିର୍ବାଚନରେ ଘଡ଼ିକେ ଘୋଡ଼ା ଛୁଟୁଛି। କଂଗ୍ରେସ ନିର୍ବାଚନ ହେବ, ସଭାପତି ନିର୍ବାଚନ। କାହିଁକି ନା କାମଚଳା ସଭାପତି ସୋନିଆ ଗାନ୍ଧୀ ରହିଛନ୍ତି, ଜଣକୁ ସ୍ଥାୟୀ ସଭାପତି ଭାବେ ନିର୍ବାଚିତ କରାଯିବ। ତେଣୁ କିଛି ଦିନ ମଧ୍ୟରେ ନିର୍ବାଚନ ହେବ। ସେ ସଭାପତି ନିର୍ବାଚନରେ ଏବେ କିନ୍ତୁ ଆଶାୟୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଯେମିତିକା କି ଘଡ଼ିକେ ଘୋଡ଼ା ଛୁଟୁଛି। କିଏ ସଭାପତି ହେବେ, କ'ଣ ହେବେ, କାହାଙ୍କୁ କାହାଙ୍କର ସମର୍ଥନ ରହିଛି, ସେ ନେଇ ଆରମ୍ଭ ହୋଇଯାଇଛି ବୟାନବାଜି ଏବଂ ଅସନ୍ତୋଷ। କାହିଁକି ନା ସବୁଠାରୁ ଆଗରେ ରହିଛନ୍ତି ଅଶୋକ ଗେହଲତ। ଅଶୋକ ଗେହଲତ ଏବେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଛନ୍ତି। ସେ ମଧ୍ୟ ଗାନ୍ଧୀ ପରିବାରର ଅତ୍ୟନ୍ତ ବିଶ୍ୱସ୍ତ। ଯେତେବେଳେ ସମସ୍ୟା ଉପଜେ କଂଗ୍ରେସ ଦଳରେ, ସେ ସମାଧାନ କରନ୍ତି ଏବଂ ଗୋଟିଏ ସଂଖ୍ୟାଗରିଷ୍ଠତା ନଥାଇ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ରହି ଉପଯୁକ୍ତ ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। ତାଙ୍କ ରାଜସ୍ଥାନ ଦଳରେ ମଧ୍ୟ ପ୍ରବଳ ଅସନ୍ତୋଷ ଲାଗିଛି। ତଥାପି କଂଗ୍ରେସ ଦଳର ନେତୃବର୍ଗ ଗେହଲତଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଛନ୍ତି ଏବଂ ଗାନ୍ଧୀ ପରିବାରର ନିକଟତର ଲୋକ ହୋଇଥିବାରୁ ସେ ଯେତେ ଜଣ ଅଛନ୍ତି ଆଶାୟୀ ପ୍ରାର୍ଥୀ, ସବୁଠାରୁ ଆଗରେ ରହିଛନ୍ତି। ହୁଏତ ନିର୍ବାଚନରେ ସିଏ ସଭାପତି ହୋଇପାରନ୍ତି ବୋଲି ମତ ମଧ୍ୟ ଆସିଲାଣି। କାରଣ ଗେହଲତ ହେଲେ ଗାନ୍ଧୀ ପରିବାରର କଥା ଶୁଣିବେ ଏବଂ ଗାନ୍ଧୀ ପରିବାର ଯାହା ଚାହିଁବେ ଗେହଲତଙ୍କ ଦ୍ୱାରା ତାହା କରିଦେଇପାରିବେ। ଗାନ୍ଧୀ ପରିବାରର କେହି ସଭାପତି ହେବେ ନାହିଁ, ତଥାପି ମଧ୍ୟ ରାହୁଲ ଗାନ୍ଧୀଙ୍କ ନାଁ ସୁପାରିଶ କରାଯାଉଛି। କେତେକ ନେତା ନିଜର ସ୍ଥିତି ବଞ୍ଚିବା ପାଇଁ ଗାନ୍ଧୀ ପରିବାରର ନାମକୁ ଉଚ୍ଚାରଣ କରିବାକୁ ପଛଉନାହାନ୍ତି। କିଏ କହୁଛନ୍ତି ଯେ ଶଶି ଥରୁର ହେବେ, କିଏ କହୁଛନ୍ତି ମନୀଷ ତିୱାରୀ ହେବେ, କିଏ କହୁଛନ୍ତି ଅଶୋକ ଗେହଲତ ହେବେ। ଏ ପ୍ରକାର ବିଭିନ୍ନ ପ୍ରକାର ଲୋକଙ୍କର, ନେତାମାନଙ୍କର ନାଁ ଲମ୍ବି ଲମ୍ବି ଯାଉଛି। କିନ୍ତୁ ବିଶେଷ କରି ଜଣାପଡ଼ୁଛି ଯେ ଗାନ୍ଧୀ ପରିବାର ଯାହାକୁ ଚାହିଁବେ, ସେଇ ହିଁ ସଭାପତି ହେବେ। କଂଗ୍ରେସ ଦଳର ପରବର୍ତ୍ତୀ ସଭାପତି ଗାନ୍ଧୀ ପରିବାରର ବିନା ସମର୍ଥନରେ ହେଇପାରିବେ ନାହିଁ। ଯେ ପ୍ରକାର ଭାବରେ ମନମୋହନ ସିଂଙ୍କୁ ପ୍ରଧାନମନ୍ତ୍ରୀ କରାଗଲା, ସେହି ପ୍ରକାର ଭାବରେ କଂଗ୍ରେସର ସଭାପତିଙ୍କୁ ନିର୍ବାଚିତ କରାଯିବ ବୋଲି ଗୋଟିଏ ମସୁଦା ଚାଲିଛି ଏବଂ ସେହି ଅନୁପାତରେ ରଣନୀତି ମଧ୍ୟ ଗାନ୍ଧୀ ପରିବାର କରୁଛନ୍ତି। କାରଣ ଗାନ୍ଧୀ ପରିବାର ହାତରୁ ଯେତେବେଳେ ସଭାପତି ପଦ ଯିବ, ତେଣୁକରି ତାଙ୍କର ଜଣେ ବିଶ୍ୱସ୍ତ ଲୋକ ସେହି ପଦରେ ରହିବା ନିହାତି ଆବଶ୍ୟକ। ତେଣୁ ଗାନ୍ଧୀ ପରିବାର ତାକୁ କୌଣସି ପ୍ରକାର ଛାଡ଼ିଦେବା ପାଇଁ ଅରାଜି ହେଉଛନ୍ତି। କାରଣ ରାହୁଲ ଗାନ୍ଧୀ ଏବେ ଶୋଭାଯାତ୍ରାରେ ବାହାରିଛନ୍ତି, କନ୍ୟାକୁମାରୀ ଠାରୁ କାଶ୍ମୀର ପର୍ଯ୍ୟନ୍ତ ଯାତ୍ରା କରୁଛନ୍ତି। ସେହି ସମୟ ଭିତରେ ଏହି ନିର୍ବାଚନ ହେଉଛି। ଅନେକ ମଧ୍ୟ ରାହୁଲ ଗାନ୍ଧୀଙ୍କ ନାଁ କହିଛନ୍ତି, କିଛି ଲୋକ ପ୍ରିୟଙ୍କା ଗାନ୍ଧୀଙ୍କ ସମର୍ଥନ କହିଛନ୍ତି ଏବଂ ସୋନିଆ ଗାନ୍ଧୀ ଯେହେତୁ କାମଚଳା ସଭାପତି ଅଛନ୍ତି, ତାଙ୍କୁ ସ୍ଥାୟୀ କରିବା ପାଇଁ ଆହୁରି ମଧ୍ୟ କେତେ ନେତା କହିଛନ୍ତି। କିନ୍ତୁ କେତେବେଳେ କେଉଁ ନୀତି ଅବଲମ୍ବନ କରାଯାଉଛି, ନେତାମାନଙ୍କର ବୟାନବାଜିରୁ ତାହା ସ୍ପଷ୍ଟ ହେଉଛି। ଯେଉଁମାନେ ଅଶାନ୍ତି ଭିତରେ ଅଛନ୍ତି, ଯେମିତି ମନୀଷ ତିୱାରୀ, ସେ ଜି-23ରେ ଥିଲେ, ତାଙ୍କର ନେତୃତ୍ୱ ଭିତରେ କପିଲ ସିବଲ ଅନ୍ୟ ଦଳରୁ ସଂସଦ ହେଇଗଲେ ଏବଂ ଗୁଲାମ ନବୀ ଆଜାଦ କଂଗ୍ରେସ ଛାଡ଼ି ଅନ୍ୟ ଦଳ ତିଆରି କରୁଛନ୍ତି। ତେଣୁକରି ଏହି ପରିପ୍ରେକ୍ଷୀରେ କଂଗ୍ରେସ ଦଳ ନିଶ୍ଚିତ ରୂପେ ବିଶ୍ୱସ୍ତ ଲୋକଙ୍କୁ ନେଇ ନିର୍ବାଚନ କରିକିରି ଏବଂ ଯେଉଁ ବିଶ୍ୱସ୍ତ ଲୋକ ଗାନ୍ଧୀ ପରିବାରର ହୋଇଥିବେ, ତାଙ୍କୁ ହିଁ ସଭାପତି କରାଯିବ। କିଛି ଦିନ ଭିତରେ ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ଯାହା ଜଣାପଡ଼ୁଛି, ଯେଉଁମାନେ ବି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସିଏ ଗାନ୍ଧୀ ପରିବାରଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦରେ ହିଁ ନିର୍ବାଚନ ହେବ। କିନ୍ତୁ ଯେଉଁ ଘଡ଼ିକେ ଘୋଡ଼ା ଛୁଟୁଛି, ବହୁତ ବୟାନବାଜି ଆସୁଛି, ସିଏ ତାର କିଛି ମତଲବ ରହିବନି, ତାର କୌଣସି ଅଂଶ ମଧ୍ୟ ରହିବ ନାହିଁ। ଗାନ୍ଧୀ ପରିବାର ଅର୍ଥାତ୍ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଯେଉଁ ନିଷ୍ପତ୍ତି ନେବେ, ସେଇ ନିଷ୍ପତ୍ତି ଆଗକୁ ବଳବତ୍ତର ରହିବ ଏବଂ ତାଙ୍କରି ପ୍ରାର୍ଥୀ ହିଁ ନିର୍ବାଚିତ ହେବେ। ଧନ୍ୟବାଦ, ନମସ୍କାର।